ପରିସୀମା ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ତେଣୁ ପ୍ରଥମେ ଆମେ ବିଭିନ୍ନ ପ୍ରକାର କୋଣ ଅଙ୍କନ କରିଥିବା ଦରକାର। ସେକେଣ୍ଡ ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆମର ଧାରଣା ଥିବା ଦରକାର। ଆଚ୍ଛା, ଏଇଟା ଯଦି ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଇ ବାହୁ ସହିତ ଯଦି ଏଇ ବାହୁଟା ସମାନ ହୁଏ, ତାହେଲେ ଏଇ ଯେଉଁ ତୃତୀୟ ବାହୁ, ଏଇ ତୃତୀୟ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଉପରେ କିଏ ଅବସ୍ଥାନ କରିବ? ସମାନ ଦୁଇ ବାହୁର ସାଧାରଣ ଶୀର୍ଷବିନ୍ଦୁ ଅବସ୍ଥାନ କରିବ। ଏଇ ଜିନିଷଟି ଆମେ ଜାଣିଥିବା ଦରକାର। ଏବଂ ତୃତୀୟଟି ହେଉଛି ଗୋଟେ ସରଳ ରେଖା ବା ରେଖାଖଣ୍ଡ ଅଙ୍କନ କରିଥିବା ଦରକାର। ରେଖାଖଣ୍ଡ, ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ ଜାଣିଥିବା ଦରକାର। ଦୁଇରେ ଗୋଟେ କୋଣର ଅର୍ଦ୍ଧେକ, ସେଟା ବି ଜାଣିଥିବା ଦରକାର। ପାଞ୍ଚରେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ଏଇ ତଥ୍ୟକୁ ବି ଜାଣିବା ଦରକାର। ଏଇସବୁ ତଥ୍ୟ ଜାଣିଲେ ପରିସୀମା ଓ କ'ଣ ଦୁଇଟି କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜଟିଏ ଅଙ୍କନ କରିବା। ତାହେଲେ ଏଥିରେ ଆମର କାମ ହେଲା ଗୋଟେ ତ୍ରିଭୁଜ ଅଙ୍କନ କରିବା। ତେଣୁ ତ୍ରିଭୁଜ ଅଙ୍କନ କରିବାକୁ ଗଲେ ପ୍ରଥମେ କ'ଣ ଦେଇଛି? ପ୍ରଥମେ ଦେଲା ପରିସୀମା ଦେଇଦେଲା। ତେଣୁ ପ୍ରଥମେ ପରିସୀମା ଦେଲା ଆଉ ଦ୍ୱିତୀୟରେ ଦୁଇଟା କୋଣ ଦେଲା। ମନେକର ଗୋଟେ କୋଣ ହେଉଛି 30 ଡିଗ୍ରୀ, ଆଉ ଗୋଟିଏ କୋଣ ହେଉଛି ମନେକର କେତେ ନେବା, ଭାବୁଛି ଏଟା 60 ଡିଗ୍ରୀ ନେବା, ସୁବିଧା ହେବ ଆମକୁ ଟିକେ ଅଙ୍କନ କରିବା ପାଇଁ। ତେଣୁ ଗୋଟେ 30 ଡିଗ୍ରୀ, ଗୋଟେ 60 ଡିଗ୍ରୀ। ତାହେଲେ ଏଇ ଯେଉଁ ପରିସୀମା ଦୁଇଟା କୋଣ ଦତ୍ତ ଥିଲେ ଆମେ କେମିତି ତ୍ରିଭୁଜ ଅଙ୍କନ କରିବା ସେ ପ୍ରଣାଳୀ ମୁଁ ତୁମକୁ କହୁଛି। ଆଚ୍ଛା ପିଲେ, ମନେକର ଆମେ ଗୋଟେ ରେଖାଖଣ୍ଡ ନେବା, ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ନେବା। ମନେକର ମୁଁ ନେଲି, ଏଇଟା ହେଉଛି ଗୋଟେ ରେଖାଖଣ୍ଡ। ଆଚ୍ଛା, ଏଇ ରେଖାଖଣ୍ଡର ପରିସୀମା ନେବା। ତେଣୁ ପରିସୀମା ମାନେ ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ମନେକର ଏଇ ତ୍ରିଭୁଜର ପରିସୀମାଟା କେତେ ହେଲା? ଏଇଟା ମନେକର ABC ତ୍ରିଭୁଜ, ABC ତ୍ରିଭୁଜ। ତାହେଲେ ABC ତ୍ରିଭୁଜର ପରିସୀମାଟା କେତେ ହେବ? ମନେକର ଏଇଟା ମାପ ଦେଇଦେଲେ କେତେ ସେମି ହେଲା? ଇଏ ହେଲା ଧରକର 15, ଇଏ ହେଲା 16.5 ସେମି। ତେଣୁ ପରିସୀମାଟା ହେଲା 16.5 ସେମି। ଇଏ କୋଣଟା ମନେକର ହେବ 30 ଡିଗ୍ରୀ ଏବଂ ନା ଏ କୋଣଟା 60 ଡିଗ୍ରୀ ନେବା, ଏ କୋଣଟା 60 ଡିଗ୍ରୀ ଏବଂ ସି କୋଣଟା ମନେକର 30 ଡିଗ୍ରୀ। ତାହେଲେ ଏଇ ତ୍ରିଭୁଜର ଆମେ ତ୍ରିଭୁଜଟିଏ ଅଙ୍କନ କରିବା। ତେଣୁ ଏଠି ଯେଉଁ ପରିସୀମାଟା ଦେଲା 16.5 ସେମି, ଏ କୋଣଟା 60 ଡିଗ୍ରୀ, ସି କୋଣଟା 30 ଡିଗ୍ରୀ। ତାହେଲେ ଏଇ କୋଣଟା ହେଲା 60 ଡିଗ୍ରୀ, ଏଇ କୋଣଟା ହେଲା 30 ଡିଗ୍ରୀ। ତାହେଲେ ପରିସୀମା ଦତ୍ତ ଅଛି, ପରିସୀମାଟା ହେଲା 16.5 ସେମି। ତାହେଲେ ତ୍ରିଭୁଜଟି ଅଙ୍କନ କରିବା। ଦେଖ ଏଠି କେମିତି ଅଙ୍କନ କରୁଛି। ତେଣୁ ସେ କହୁଛି ପରିସୀମାଟା ଯେତିକି ସେତିକି ଦୈର୍ଘ୍ୟର ଗୋଟେ ବାହୁ ନେବା। ତେଣୁ ଏଇଟା ହେଲା ଗୋଟେ ତ୍ରିଭୁଜ, ମନେକର ଏଇଟା ହେଲା ଗୋଟେ ତ୍ରିଭୁଜ। ଏଇଟା ଲକ୍ଷ୍ୟ କର, ଏଇ ତ୍ରିଭୁଜର ନାଁ ହେଲା କ'ଣ? ABC ତ୍ରିଭୁଜ। ଲକ୍ଷ୍ୟ କର ସମସ୍ତେ। ତାହେଲେ ଏଇ ABC ତ୍ରିଭୁଜରେ AB ବାହୁଟାକୁ କ'ଣ କଲି ନା ମୁଁ ସିଧା କରିଦେଲି। ଦେଖିଲ ପିଲେ, AB ବାହୁଟାକୁ ସିଧା କରିଦେଲି। ଯେଉଁ ବିନ୍ଦୁଟା ପାଇଲି ତା ନାଁ ନେଲି ଏକ୍ସ, ତା ନାଁ ନେଲି ଏକ୍ସ ବିନ୍ଦୁ। ସେମିତି ଏକରେ ଯେଉଁ BC ବାହୁଟା ଅଛି, ସେଇ BC ବାହୁଟାକୁ କ'ଣ କଲି ଦେଖ, BC ବାହୁଟାକୁ ସିଧା କରିଦେଲି। ତାହେଲେ BC ବାହୁଟାକୁ ସିଧା କଲେ ଯେଉଁଠି ଛେଦ କଲା ତା ନାଁ କ'ଣ ନେଲି? ୱାଇ। ତାହେଲେ ବର୍ତ୍ତମାନ ଏ ଯେଉଁ ABC ତ୍ରିଭୁଜର ପରିସୀମା, ଏ ଯେଉଁ ଏକ୍ସ ଆଉ ୱାଇ, ଏକ୍ସ ୱାଇ, ଦେଖ ପିଲେ, ଏଇ ଏକ୍ସ ୱାଇ ଗୋଟେ ଦୈର୍ଘ୍ୟ ଯେଉଁଟାର ଦୈର୍ଘ୍ୟ ହେଉଛି 16.5 ସେମି। ତେଣୁ 16.5 ସେମିର ଗୋଟେ ଦୈର୍ଘ୍ୟ ଅଙ୍କନ କରିଦେଲି। ଆଚ୍ଛା, ବର୍ତ୍ତମାନ ଏ ବି ବାହୁଟାକୁ ଯେଉଁ ତୁମେ କ'ଣ କଲ, ସିଧା କରିଦେଲ। ଏ ବି ବାହୁଟାକୁ, ଏଇ ଯେଉଁ ଏ ବି ବାହୁଟାକୁ କ'ଣ କରିଛ? ସିଧା ଏମିତି ଆଣିଛ। ବର୍ତ୍ତମାନ ଏଇଟା କେଉଁ ବାହୁ ପାଇଛନ୍ତି? ଏ ଏକ୍ସ ବାହୁ। ତାହେଲେ ଏ ବି ବାହୁ ଆଉ ଏ ଏକ୍ସ ବାହୁ ମଧ୍ୟରେ ସମ୍ପର୍କ କ'ଣ? ଦୁଇଟାଙ୍କ ସମାନ। ଯଦି ଏ ଦୁଇଟାଙ୍କ ସମାନ ହେଇଗଲେ, ତାହେଲେ ଆଙ୍କୁ ଯଦି ଆମେ ଯୋଗ କରିଦେବା, ତାହେଲେ B A X, B B A X, ଏଇଟା ଗୋଟେ କି ତ୍ରିଭୁଜ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଇ ସମଦ୍ୱିବାହୁ ତ୍ରିଭୁଜରେ ଏଇ ବାହୁଟା ଏଇ ବାହୁ ସହିତ ସମାନ। ତାହେଲେ ତୃତୀୟ ବାହୁ କିଏ ହେଲା? ସି ବି ବାହୁ। ତାହେଲେ ସି ବି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଯଦି ଅଙ୍କନ କରିବ, ସେ କେଉଁ ବିନ୍ଦୁ ଦେଇକି ଯିବ? ଏ ବିନ୍ଦୁ ଦେଇକି ଯିବ। ସେଇଭଳି ବର୍ତ୍ତମାନ ଏକରେ ଲକ୍ଷ୍ୟ କର। ଏକରେ ଆମେ କ'ଣ କରିଛନ୍ତି? ବି ସି ବାହୁଟାକୁ କ'ଣ କରିଛନ୍ତି? ସିଧା କରିଦେଇଛନ୍ତି। ତାହେଲେ କେଉଁ ବାହୁ ପାଇଲେ? ସି ୱାଇ ବାହୁ ପାଇଲେ। ତାହେଲେ ବି ସି ବାହୁ ଆଉ ସି ୱାଇ ବାହୁ ଭିତରେ ସମ୍ପର୍କ କ'ଣ? ଦୁଇଟାଙ୍କ ସମାନ। ତାହେଲେ ଏଟାକୁ ଯଦି ଆମେ ଯୋଗ କରିଦେବା, ବି ୱାଇକି ଯଦି ଆମେ ଯୋଗ କରିଦେବା, ତାହେଲେ ବର୍ତ୍ତମାନ ଏଇଟା ଗୋଟେ କି ତ୍ରିଭୁଜ ହେଇଗଲା? ବି ସି ୱାଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏ ବାହୁ ସହିତ ଏ ବାହୁ ସମାନ ହେଲା ମାନେ ଏଇଟା ହେଲା ତୃତୀୟ ବାହୁ। ଏଇ ତୃତୀୟ ବାହୁକୁ ଯଦି ଆମେ ସମଦ୍ୱିଖଣ୍ଡକ କରିଦେବା, ସେ କେଉଁ ବିନ୍ଦୁ ଦେଇକି ଯିବ? ସି ବିନ୍ଦୁ ଦେଇକି ଯିବ। ତେଣୁ ଆମକୁ ଯେତେବେଳେ ପରିସୀମା ଗୋଟେ ବାହୁ ଦେଇଥିଲା, ଏ ବିନ୍ଦୁ ଆଉ ସି ବିନ୍ଦୁ ଜଣା ନଥିଲା। ତେଣୁ ଆମେ ଏ ବିନ୍ଦୁ ସି ବିନ୍ଦୁ ପାଇବାକୁ ହେଲେ କ'ଣ କରିବା ନା ଏଇ ଯେଉଁ ବାହୁଟା କେଉଁଟା, ବି ୱାଇ ବାହୁଟା ଏବଂ ବି ଏକ୍ସ ବାହୁଟାକୁ ସମଦ୍ୱିଖଣ୍ଡ କରିଦେବା। ସେ ପରିସୀମାକୁ ଯେଉଁ ବିନ୍ଦୁରେ ଛେଦ କରିବେ, ତା ଜଣଙ୍କର ନାଁ ହେବ ଏ, ଆଉ ଜଣଙ୍କର ନାଁ ହେଲା ସି। ଆଚ୍ଛା, ଏଇଠି ଲକ୍ଷ୍ୟ କର, ଯେତେବେଳେ ଆମକୁ ଟୋଟାଲ ପରିସୀମାଟା ଦେଇଥିବ, ଏଠି ତ କୋଣ ଅଙ୍କନ କରିବାକୁ ପଡ଼ିବନି। ତାହେଲେ ଏଇ କୋଣଟା ଦେଇଥିବ, ତାହେଲେ ଆମେ ଏଇଠି ଯଦି କୋଣ ଅଙ୍କନ କରିବା, ତାହେଲେ ଏଇ ବିନ୍ଦୁ ଗୋଟେ ରେଖା ଅଙ୍କନ କରିଦେବା ଏବଂ ଏଠି ଯଦି ଗୋଟେ କୋଣ ଅଙ୍କନ କରିବା, ଏଟାକୁ ବଢ଼େଇ ଦେଲା ପରେ ଯେଉଁଠି ଛେଦ କରିବେ ତା ନାଁ ବି ଦେବା। ତେଣୁ ଏଇଠି କେତେ ଡିଗ୍ରୀ କୋଣ ଅଙ୍କନ କରିବା? ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇଟା ଗୋଟେ କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ଏଇଟା କି କୋଣ? ବହିସ୍ଥ କୋଣ। ଆଚ୍ଛା, ବହିସ୍ଥ କୋଣଟା କେତେ ଡିଗ୍ରୀ? 60 ଡିଗ୍ରୀ। ତେଣୁ ଏଇ କୋଣ ଏଇ କୋଣ, ଗୋଟେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତେଣୁ ଏ ଦୁଇଟାଙ୍କ କୋଣ ମିଶିକି ହେବ 60 ଡିଗ୍ରୀ। ତେଣୁ ଏ ଦୁଇଟାଙ୍କ ସମାନ ମାନେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 30 ଡିଗ୍ରୀ। ତେଣୁ ଏଇଠି ଲକ୍ଷ୍ୟ କର ପିଲେ, ଆମକୁ ଏଇ କୋଣଟା ଦେଇଥିବ। ତେଣୁ ଏଇ ଯେଉଁ ଏକ୍ସ ଠାରେ ପରିସୀମାର ଶୀର୍ଷବିନ୍ଦୁ ଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା ନା ଏଇ କୋଣ ଯେତିକି ତା ଅର୍ଦ୍ଧେକ ଅଙ୍କନ କରିବା। ସେମିତି ଏଟା 30 ଡିଗ୍ରୀ ମାନେ ଏଠି କେତେ ଡିଗ୍ରୀ କୋଣ ଅଙ୍କନ କରିବା? ତାହେଲେ ଏଟା 30 ମାନେ ଏଟା ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଟା ବହିସ୍ଥ କୋଣ, ଇଏ ଦୁଇଟାଙ୍କ ହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଏ ଦୁଇଟାଙ୍କ ମିଶିକି ହେବେ 30 ଡିଗ୍ରୀ, ଦୁଇଟାଙ୍କ ସମାନ। ତେଣୁ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବେ? 15 ଡିଗ୍ରୀ। ତେଣୁ ଏଠି ଆମେ 15 ଡିଗ୍ରୀ କୋଣ ଅଙ୍କନ କରିବା ଦରକାର। ତେଣୁ ଏଇଭଳି ଭାବରେ ପରିସୀମା ଆଉ ଦୁଇଟା କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିବା। ତେଣୁ ଏଠି 15 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇଦେବା, ଏଠି 30 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇଦେବା। ଯେଉଁଠି ହେଲା ସେଇଟା ହେଲା ବି। ଆକୁ ବି ଏକ୍ସକୁ ସମଦ୍ୱିଖଣ୍ଡ କରିକି ବଢ଼େଇଦେବା, ଯେଉଁଠି ଛେଦ କଲା ତା ନାଁ ଏ, ଏବଂ ବି ସି ଏ ୱାଇ, ବି ୱାଇଟାକୁ ସମଦ୍ୱିଖଣ୍ଡ କରି ବଢ଼େଇଦେବା, ତା ନାଁ ଦେଇଦେବା ସି। ତେଣୁ ଏଇ ଯେଉଁ ଅଙ୍କନର ପ୍ରୋସିଜିଓର ହେଉଛି ଯେ ପ୍ରଥମେ ଆମେ ଗୋଟେ ପରିସୀମାର ଗୋଟେ ବାହୁ ନେବା, ଏଇଟା ହେଲା ଏକ୍ସ ୱାଇ, ଏଇଟା ମନେକର ଦେଇଛି 9 ସେମି। ତାହେଲେ ବର୍ତ୍ତମାନ ସେ କହୁଛି ଏ ଠାରେ 60 ଡିଗ୍ରୀ ମାନେ ଏକ୍ସ ଠାରେ ମନେକର ଏଇ ଆଡ଼କୁ ଅଛି ଏ, ତେଣୁ ଏକ୍ସ ଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? ଏଠି ଅଙ୍କନ କରିବା 30 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ଏ କୋଣଟାକୁ ଯଦି ଦେବା, ମନେକର ଆଉ ଗୋଟେ କୋଣ ଦେଇଛି 30 ଡିଗ୍ରୀ, ତାହେଲେ ଏଠି କେତେ ଡିଗ୍ରୀ ଅଙ୍କନ କରିବା? ଏଠି ଅଙ୍କନ କରିବା 15 ଡିଗ୍ରୀ। 15 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇଦେବା, ଯେଉଁଠି ଛେଦ କଲା ତା ନାଁ ଦେବା କ'ଣ ନା ବି। ବର୍ତ୍ତମାନ କ'ଣ କରିବା? ବି ଏକ୍ସକୁ ସମଦ୍ୱିଖଣ୍ଡ କରିକି ବଢ଼େଇ ଦେବା, ଯେଉଁଠି ଛେଦ କଲା ତା ନାଁ କ'ଣ ଦେବା? ଏ। ସେମିତି ବି ୱାଇକୁ ସମଦ୍ୱିଖଣ୍ଡ କରିକି ବଢ଼େଇ ଦେବା, ଯେଉଁଠି ଛେଦ କଲା ତା ନାଁ କ'ଣ ଦେବା? ସି। ବର୍ତ୍ତମାନ ବି ଏକୁ ଯୋଗ କରିଦିଅ, ବି ସି କି ଯୋଗ କରିଦିଅ, ତାହେଲେ ଏଇଟା ହେଉଛି ଆବଶ୍ୟକୀୟ ତ୍ରିଭୁଜ। ଏଇ କୋଣଟା ହେବ 30 ଡିଗ୍ରୀ, ଏଇ କୋଣଟା ହେବ 60 ଡିଗ୍ରୀ। ତାହେଲେ ଏଇ ଯେଉଁ ଚିତ୍ରଟି ମୁଁ କଲି, ଏଇଟାକୁ ଆମେ କମ୍ପାସ ସାହାଯ୍ୟରେ କରିବା। ତେଣୁ ପ୍ରଥମେ ଆମେ ପରିସୀମାଟାକୁ ନେବା। ତାହେଲେ ପରିସୀମାଟା କେତେ ସେମି ଦେଇଛି? 9 ସେମି। ତେଣୁ ଆମେ 9 ସେମିର ଗୋଟେ ଚାପ ନା କ'ଣ, 9 ସେମିର ଗୋଟେ ଚାପ ଆଗେ ନେବା। ଏଇଟା ହେଲା ଦେଖ ପିଲେ 9 ସେମି। ତେଣୁ 9 ସେମିର ଗୋଟେ ଚାପ ନେଲି। ତାହେଲେ ଏଇଠୁ 9 ସେମିର ଚାପ ନେଇକି କାଟିଦେଲି। ତା ନାଁ କ'ଣ ନେଲି? X Y. ଆଚ୍ଛା, ଏକ୍ସ ଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରିବି? କାରଣ ମୁଁ କହିଛି ଗୋଟେ କୋଣ ଦେଇଛି 30 ଡିଗ୍ରୀ, ଗୋଟେ କୋଣ ଦେଇଛି 60 ଡିଗ୍ରୀ। ତେଣୁ ଏକ୍ସ ଠାରେ ମୁଁ 30 ଡିଗ୍ରୀ କୋଣ ଅଙ୍କନ କଲି। ସମସ୍ତେ ଲକ୍ଷ୍ୟ କର, ମୁଁ ଏଠାରେ 30 ଡିଗ୍ରୀ କୋଣ ଅଙ୍କନ କରୁଛି।
30 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ବର୍ତ୍ତମାନ ତାକୁ କ'ଣ କରିବ? ବଢ଼େଇ ଦେବ। 30 ଡିଗ୍ରୀ କୋଣଟାକୁ ବଢ଼େଇ ଦେଲ। ସେମିତି ଏକ୍ସଟାରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? ଏକ୍ସଟାରେ 30 ଡିଗ୍ରୀ ମାନେ 15 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ବର୍ତ୍ତମାନ ଗୋଟେ ଚାପ ନେଲି, ଗୋଟେ ଚାପ ହେଲା 60 ଡିଗ୍ରୀ, ତାକୁ ସମଦ୍ୱିଖଣ୍ଡକ କରିଦେଲି, ହେଲା 30 ଡିଗ୍ରୀ। ତେଣୁ 30 ଡିଗ୍ରୀଟାକୁ ଅଙ୍କନ କରିସାରିଲା ପରେ ମୁଁ 15 ଡିଗ୍ରୀ ଅଙ୍କନ କରିବି। ତେଣୁ ବର୍ତ୍ତମାନ ମୁଁ 30 ଡିଗ୍ରୀ ପାଇଗଲି, ପୁଣି 15 ଡିଗ୍ରୀ ପାଇମି। ତାହେଲେ ଏଇ ଚାପଟାକୁ ସମଦ୍ୱିଖଣ୍ଡକ କରିବି। ତେଣୁ ଇଏ ଯେଉଁ ଚାପଟା ଅଛି ଏଇ ବିନ୍ଦୁରୁ, ଦେଖିଲା ପିଲେ କେଉଁ ବିନ୍ଦୁରୁ ନେଉଛି? ଯେଉଁ 30 ଡିଗ୍ରୀ କୋଣ ଅଙ୍କନ କଲା ପରେ ସେ ଯେଉଁ ଚାପଟାକୁ ଯେଉଁ ବିନ୍ଦୁରେ ଛେଦ, ସେଇଠୁ ପୁଣି ଗୋଟେ ଚାପ ନେଲି। ବର୍ତ୍ତମାନ ଲକ୍ଷ୍ୟ କର, ଯେଉଁଠି ଛେଦ କଲା ସେଇ ସିଧା ଏକ୍ସ ବିନ୍ଦୁରୁ ସେଇ ବିନ୍ଦୁଟାକୁ ଯୋଗ କରିକି ବଢ଼େଇ ଦେଲି। ଦେଖିଲେ ପିଲେ, ବର୍ତ୍ତମାନ ଏଇ ଯେଉଁ ରେଖା ଦୁଇଟା ଛେଦ କଲା, ସେଇ ଛେଦ ବିନ୍ଦୁର ନାଁଟା କ'ଣ ନେବି? ସେଇ ଛେଦ ବିନ୍ଦୁ ଦ୍ୱୟର ନାଁ ନେବି ବି। ବର୍ତ୍ତମାନ କ'ଣ କରିମି? ବି ଏକ୍ସଟାକୁ ସମଦ୍ୱିଖଣ୍ଡକ କରିମି। ତାହେଲେ ବର୍ତ୍ତମାନ ମୁଁ ବି ଏକ୍ସଟାକୁ ସମଦ୍ୱିଖଣ୍ଡକ କରୁଛି, ଲକ୍ଷ୍ୟ କର। ତେଣୁ ବି ଏକ୍ସଟାକୁ ସମଦ୍ୱିଖଣ୍ଡ କଲି। ତେଣୁ ବି ଏକ୍ସକୁ ସମଦ୍ୱିଖଣ୍ଡକ କଲା ପରେ ଏଠି ଲକ୍ଷ୍ୟ କର, ସେ ଯେଉଁ ପରିସୀମାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ବାହୁକୁ ଯେଉଁଠି ଛେଦ କଲା ତା ନାଁ କ'ଣ ନେବି? ଏ। ସେମିତି ବି ୱାଇଟାକୁ ସମଦ୍ୱିଖଣ୍ଡକ କରିବି। ତେଣୁ ବର୍ତ୍ତମାନ ମୁଁ ବି ୱାଇଟାକୁ ସମଦ୍ୱିଖଣ୍ଡକ କରୁଛି। ବି ୱାଇଟାକୁ ସମଦ୍ୱିଖଣ୍ଡ କରିଦେଲି। ତେଣୁ ବି ୱାଇଟାକୁ ସମଦ୍ୱିଖଣ୍ଡ କଲା ପରେ ସେ ପରିସୀମାଟାକୁ ଯେଉଁ ବିନ୍ଦୁରେ ଛେଦ କଲା, ଆଚ୍ଛା ପରିସୀମାକୁ ଏଇ ବିନ୍ଦୁରେ ଛେଦ କଲା, ତା ନାଁ ଦେଲି ସି ବିନ୍ଦୁ। ବର୍ତ୍ତମାନ ତ୍ରିଭୁଜ ପାଇବାକୁ ହେଲେ କ'ଣ କରିବି? ବି ଏକୁ ଯୋଗ କରିବି, ବି ସି କି ଯୋଗ କରିବି। ବି ସି କି ଯୋଗ କରିଦେଲେ ପାଇଗଲେ କ'ଣ? ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଏହି ପ୍ରଣାଳୀ ଭାବରେ ପରିସୀମା ଓ ଦୁଇଟି କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜଟିଏ ଅଙ୍କନ କରିପାରିବା। ଆର ବିଭିନ୍ନ ପ୍ରଣାଳୀରେ ତୁମକୁ ଦେଇଥିବ। ତେଣୁ ସେ କ୍ଷେତ୍ରରେ ତୁମେ କ'ଣ କରିବ ନା, ଏ ଯେଉଁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏଇ ତଥ୍ୟଟାକୁ ସବୁବେଳେ ଆପ୍ଲାଏ କରିବ। ମନେକର ଏଥିରୁ ଗୋଟିଏ କୋଣ ଦେଇଦେଇଥିବ 60, ଆଉ ଗୋଟେ କୋଣ 90 ଡିଗ୍ରୀ, ଯେଟା କହିଥିବ ଲମ୍ବ, ଲମ୍ବ ମାନେ 90 ଡିଗ୍ରୀ। ତେଣୁ ତୃତୀୟ କୋଣଟା କେତେ ଡିଗ୍ରୀ ହେବ ନା 30 ଡିଗ୍ରୀ। ତେଣୁ ସେଇ କ୍ଷେତ୍ରରେ ଚିନ୍ତା କରିକି ହିସାବ କରିକି ତୁମେ ତ୍ରିଭୁଜ ଅଙ୍କନ କରିପାରିବ।